ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ UIJK ଆଷ୍ଟ୍ରୋକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜି କାଳଚକ୍ରର 11ଟି ରାଶିର ରାଶିଫଳ। ଆଜି ତା 16 ନଭେମ୍ବର 2020, ଶୁଭ ସମୟ ଆଜିର ଚାଲୁଛି ସକାଳ 10ଟା 44 ମିନିଟରୁ ମଧ୍ୟାହ୍ନ 12ଟା 7 ମିନିଟ୍ ଏବଂ ଦିନ 1:40ରୁ ଅପରାହ୍ନ 4ଟା 6 ମିନିଟ୍ ଏବଂ ଅଶୁଭ ସମୟ 3ଟା 5ରୁ 6ଟା 27 ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ଏବେ ଜାଣିବା ଆମର ମେଷ ରାଶି ବିଷୟରେ। ତ ମେଷ ରାଶି, ଆଜିର ଆପଣଙ୍କ ଦିନ ମିଶ୍ରିତ ଫଳ ଦେବ। ଆଜିଠାରୁ ଆପଣ ଜୀବନରେ ପ୍ରଗତି କରିବେ, ବେରୋଜଗାରୀକୁ ରୋଜଗାର ମିଳିବ। ବିଦେଶ ଯାତ୍ରା ଆଜି ହେବାର ଯୋଗ ଅଛି। ପୁରୁଣା ରୋଗରୁ ମୁକ୍ତି ମିଳିବା ଆଜି ଯୋଗ ବନୁଛି। ତ ପ୍ରତିକାର ସ୍ୱରୂପ ଆପଣ ବେସନ ଲଡ଼ୁ ହନୁମାନଙ୍କୁ ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି, ଆଜିକାର ଦିନ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଆଜିଠାରୁ ନିଜର ଭବିଷ୍ୟତକୁ ନେଇ ଚିନ୍ତିତ ରହିବେ ଏବଂ ଲକ୍ଷ୍ୟ ପଛରେ ପାଇବା ପାଇଁ, ଲକ୍ଷ୍ୟକୁ ପାଇବା ପାଇଁ ନିଜର ଆଜିଠୁ ପ୍ରୟାସ ଜାରି ରଖିବେ। ଭାଗ୍ୟକୁ ଛାଡ଼ି ନିଜ କର୍ମକୁ ବିଶ୍ୱାସ ରଖନ୍ତୁ, ସଫଳତା ମିଳିବ। ପ୍ରତିକାର ସ୍ୱରୂପ ନାଲି ରଙ୍ଗର ଫୁଲ ଶ୍ରୀ ଗଣେଶଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କର ଦିନ ଶୁଭ ଓ ମଙ୍ଗଳ ପ୍ରଦାନକାରୀ ହୋଇପାରେ। ଆଜି ଆପଣ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ତତ୍ପର ରହିବେ। ମୁଣ୍ଡବିନ୍ଧାର ଆଜି ଆପଣଙ୍କର ରୋଗ ଦେଖାଯାଇପାରେ। ମୁଣ୍ଡଜନିତ ସମସ୍ୟା ଯେପରି ଅନ୍ୟ ସମସ୍ୟା ଦେଖାଯାଇପାରେ। ତ ଏହାର ପ୍ରତିକାର ସ୍ୱରୂପ ସକାଳୁ ଉଠି ଗାଈକୁ ଏକ ରୁଟି ଖାଇବାକୁ ଦିଅନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି, ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ରହିବ। ଆଜି ଆପଣ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ ଆଜି ଆପଣଙ୍କର। ତେବେ ଯେକୌଣସି ବଡ଼ ନିଷ୍ପତ୍ତି ନେଉଛନ୍ତି, ଭାବିଚିନ୍ତି ନିଅନ୍ତୁ। ପ୍ରତିକାର ସ୍ୱରୂପ ସକାଳୁ ଉଠି ପୂର୍ବ ଦିଗରେ ଗୋଟେ ଗାଧୋଇ ସାରି ଦୀପ ଲଗାନ୍ତୁ। ଏବେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି, ଆଜି ଆପଣଙ୍କ ଦିନ ମଧ୍ୟମ ଧରଣର ରହିବ। ଆଜି କୌଣସି କଠିନ କାର୍ଯ୍ୟ କରିବାର ଆପଣ ଲିପ୍ତ ରହିବେ ଏବଂ ଦିନଟି ଭଲ ରହିବ। ଦୂରଯାତ୍ରାର ଯୋଗ ଦେଖାଯାଉଛି। ପ୍ରତିକାର ସ୍ୱରୂପ ମସୁର ଡାଲି ଗରିବଙ୍କୁ ଦାନ କରନ୍ତୁ, ଦିନଟି ଉତ୍ତମରେ କଟିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି, ଆଜି ଆପଣଙ୍କ କାମ ସମସ୍ତଙ୍କୁ ପ୍ରେରଣାଦାୟୀ ରହିବ। ସୁଖରେ ଆଜି ଦିନ କଟିବ। ଦେହ ଭଲ ରହିବ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀ କି ଗୋଲାପ ଫୁଲ, ମା ଲକ୍ଷ୍ମୀ ମନ୍ଦିର ଗୋଲାପ ଫୁଲ ଚଢ଼ାନ୍ତୁ। ଏବେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ଆଜି ଆପଣଙ୍କର ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଆଜି ଆପଣ ନିଜ କଥା ଦ୍ୱାରା ଅନ୍ୟ ଲୋକଙ୍କୁ ହୃଦୟ ଜିତିପାରିବେ। ଆର୍ଥିକ ଲାଭ ରହିବ। ଆଜି ଆପଣ ଅଟା ଓ ଘିଅ ଦୀପ ତୁଳସୀ ଚଉରା ମୂଳେ ସନ୍ଧ୍ୟାବେଳେ ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ବିଦ୍ୟାର୍ଥୀ ଯଦି କୌଣସି ପରୀକ୍ଷା କିମ୍ବା ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ସଫଳତା ପାଇବେ। ଦେହ ସୁସ୍ଥ ରହିବ। ପ୍ରତିକାର ସ୍ୱରୂପ ପଶୁପକ୍ଷୀଙ୍କୁ ଜଳଦାନ କରନ୍ତୁ। ଏବେ ଜାଣିବା ଧନୁରାଶି ବିଷୟରେ। ଆଜିର ଦିନ ଆପଣଙ୍କ ପାଇଁ ମିଶ୍ରିତ ଫଳଦାୟୀ ରହିବ। ଆଜି ଆପଣଙ୍କ ଦିନ ମନୋରଞ୍ଜନ ମଧ୍ୟରେ କଟିବ ଓ କର୍ମକ୍ଷେତ୍ରରେ କର୍ମ ଅଧିକା ପରିମାଣରେ ଆଜି ମିଳିପାରେ। ପ୍ରତିକାର ସ୍ୱରୂପ ହନୁମାନଙ୍କୁ ନାଲି ବୁନ୍ଦି ବା ନାଲି ରଙ୍ଗର ବୁନ୍ଦି ଦିଅନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିବା ମକର ରାଶି। ମକର ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଦିନଟି ଭଲରେ କଟିବ। ଅତୀତର ଲୋକଙ୍କ ସହିତ ଆଜି ଦେଖା ହୋଇପାରେ। ପ୍ରତିକାର ସ୍ୱରୂପ ପିପଳି ଗଛରେ ଚନ୍ଦନ ଟିପା ଲଗାନ୍ତୁ ଏବଂ ପ୍ରଣାମ କରନ୍ତୁ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣଙ୍କ ଚାକିରି ଓ ବିଜନେସ୍ କ୍ଷେତ୍ରରେ ଲାଭ ମିଳିବ।
ଆଜି ଆପଣ କର୍ମସ୍ଥଳରେ କର୍ମକୁ ନେଇ ଚିନ୍ତାରେ ରହିବେ। ସୁଖରେ ଆଜି ଦିନଟି କଟିବ। ଦେହ ଆପଣଙ୍କର ସାମାନ୍ୟ ରହିବ। ପ୍ରତିକାର ସ୍ୱରୂପ ହନୁମାନଙ୍କ ମନ୍ଦିରରେ ସିନ୍ଦୁର ଦାନ କରନ୍ତୁ। ତାପରେ ଆମେ ଯିବା ଶେଷ ରାଶି ମୀନ ରାଶି ବିଷୟରେ। ଆଜି ଆପଣଙ୍କର ମନୋବଳ ଦୃଢ଼ ରହିବ। କର୍ମସ୍ଥଳରେ ଉତ୍ସାହିତ ରହିବେ। ଆଜି ଆପଣ କୌଣସି ବଡ଼ ନିଷ୍ପତ୍ତି ନେଲେ ଭାବିଚିନ୍ତି ନିଅନ୍ତୁ। ଆଜି ଆପଣଙ୍କର ପୁରୁଣା ରୋଗ ଆପଣଙ୍କୁ ସମସ୍ୟା ଦେଇପାରେ, ଏହା ପୁନଶ୍ଚ ଦେଖା ଦେଇପାରେ। ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ। ପ୍ରତିକାର ସ୍ୱରୂପ ଆଜି କିଛି ଗରିବକୁ ଖାଇବାକୁ ଦିଅନ୍ତୁ। ଦିନଟି ଭଲରେ କଟିବ। ତ ଭିଡ଼ିଓ ଭଲ ଲାଗିଥିଲେ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍କୁ ଦବାଇକି ବେଲ୍ ବଟନ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ କି ଆପଣ ଆମ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ନମସ୍କାର।